ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଆଜିଠୁ ରେଲୱେ ଦେଉଛି ଏହି ସୁବିଧା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଦେଇଛି ଭାରତୀୟ ରେଲୱେ। ଆଜି ଅର୍ଥାତ୍ 29 ଜୁନରୁ ସମସ୍ତ ଟ୍ରେନରେ ସାଧାରଣ ଶ୍ରେଣୀ ଟିକେଟ୍ ଉପଲବ୍ଧ ହେବ। ଏହି ସୁବିଧା ସହିତ ଯାତ୍ରୀମାନେ ବିନା ସଂରକ୍ଷଣରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଯାତ୍ରା କରିପାରିବେ। ରେଲୱେର ଏହି ବ୍ୟବସ୍ଥାରେ ଯାତ୍ରୀଙ୍କୁ ଟିକଟ ଭଡ଼ାରେ 20 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହା ସହିତ ସାଧାରଣ ବର୍ଗର କୋଚ୍ ଗୁଡ଼ିକରେ ସଂରକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରଦ୍ଦ ହୋଇଯିବ। ଏହି ସିଷ୍ଟମ 1 ଜୁଲାଇ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଟ୍ରାକକୁ ଆସିବ। ଯାତ୍ରୀମାନେ ସାଧାରଣ ଟିକେଟରେ ଯେକୌଣସି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା କରିପାରିବେ। ବର୍ତ୍ତମାନ ଯାତ୍ରୀମାନଙ୍କୁ ସାଧାରଣତଃ ଟିକେଟ ଉପରେ 15 ଟଙ୍କା, ସ୍ଲିପରରେ 20 ଟଙ୍କା, ଏସି 3ରେ 40 ଟଙ୍କା, ଏସି 2ରେ 50 ଟଙ୍କା ଏବଂ ଏସି 1ରେ 60 ଟଙ୍କା ରିଜର୍ଭେସନ ଚାର୍ଜ ଦେବାକୁ ପଡ଼ିବ। ତେବେ କରୋନା ସମୟରେ ରେଲୱେ ଟ୍ରେନରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସାଧାରଣ କୋଚ୍ରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲା। ସାଧାରଣ କୋଚ୍ରେ ଟିକେଟ୍ ବୁକ୍ କରିବା ପାଇଁ ଯାତ୍ରୀଙ୍କୁ ଭଡ଼ା ରାଶି ବ୍ୟତୀତ 15 ଟଙ୍କା ରିଜର୍ଭେସନ ଫି ଦେବାକୁ ପଡ଼ିବ। ସାଧାରଣ କୋଚ୍ରେ ଥିବା ସିଟ୍ ଖାଲି ଥିଲେ ମଧ୍ୟ ଟ୍ରେନ୍ ଛାଡ଼ିବାର ପ୍ରାୟ 4 ଘଣ୍ଟା ପୂର୍ବରୁ ଟିକେଟ୍ ସଂରକ୍ଷଣ କରିବା ବାଧ୍ୟତାମୂଳକ ଥିଲା। ତେବେ ରେଲୱେର ସୂଚନା ଅନୁଯାୟୀ ଅଧିକାଂଶ ଟ୍ରେନରେ ସାଧାରଣ ଟିକେଟ୍ ସୁବିଧା ଆରମ୍ଭ ହୋଇଛି। ଆଜିଠାରୁ ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଟ୍ରେନରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏହାପରେ ଜୁଲାଇ 5 ସୁଦ୍ଧା 100% ଟ୍ରେନରେ ସାଧାରଣ କୋଚ୍ ପାଇଁ ସଂରକ୍ଷଣ କରିବାର ବାଧ୍ୟତାମୂଳକ ରଦ୍ଦ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.